ମହାବିଦ୍ୟାଳୟର ପ୍ରାକ୍ତନ ଛାତ୍ର ସଂସଦ ତରଫରୁ ମହାବିଦ୍ୟାଳୟ ପରିସର ଏବଂ ମହିଳା ହଷ୍ଟେଲ ସମ୍ମୁଖରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାକ୍ତନ ଛାତ୍ର ସଂସଦର ସଭାପତି ଡକ୍ଟର ସୁମନ ଦତ୍ତଙ୍କ ପୌରୋହିତ୍ୟ ଏବଂ ସାଧାରଣ ସମ୍ପାଦକ ତ୍ରିଲୋକୀନାଥ ପାଣ୍ଡେଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଇନ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦେବେନ୍ଦ୍ରନାଥ ବେହେରା, ଷ୍ଟେଟ୍ ବ୍ୟାଙ୍କର ବରିଷ୍ଠ ଅଧିକାରୀ ରଶ୍ମିରଞ୍ଜନ ପତି, ସମାଜସେବୀ ପ୍ରଶାନ୍ତ ସେଠୀ, କବି ଅମିରାମ ପ୍ରଧାନ, ମହାବିଦ୍ୟାଳୟର ପରିଚାଳନା ସମିତିର କାର୍ଯ୍ୟକାରୀ ସଭାପତି ସଞ୍ଜୀବ ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଭିନ୍ନ ଫଳ ବୃକ୍ଷରୋପଣ କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ଆଲୁମନି ମନୋରଞ୍ଜନ ଦାସ, ବିବେକାନନ୍ଦ ଦାସ, ସତ୍ୟାନନ୍ଦ ବେହେରା, ସୁଭାଷ ଗୁପ୍ତା, ଅଧ୍ୟାପକ ସୋନାଲ ମିଶ୍ର, ଅଧ୍ୟାପକ ଏମ୍ଡି ରଫିକ, ଏସ୍କେବିସି ଏବଂ ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ସମ୍ପାଦିକା ମହାନ୍ତି, ଡକ୍ଟର ଦିବ୍ୟେନ୍ଦୁ ପଣ୍ଡା, ତନ୍ମୟ ରାଜ ପାଢ଼ୀ, ସୁଜାତା ନାୟକ, ଲକ୍ଷ୍ମୀପ୍ରିୟା ସାହୁ, ମନୋରଞ୍ଜନ ମହାନ୍ତି, ଦେବାଶିଷ ବେହେରା, ଅଜୟ ପାଣିଗ୍ରାହୀ, ଅକ୍ଷୟ ଦାସ, ଆୟୁଷ୍ମାନ ସାହୁ, ନନ୍ଦକିଶୋର ମାହାତୋ ଏବଂ ନିତ୍ୟାନନ୍ଦ ବିଷୋୟୀ ପ୍ରମୁଖ ବୃକ୍ଷରୋପଣ କରିଥିଲେ। ଏ ଅବସରରେ କବି ଶ୍ରୀ ପ୍ରଧାନ ବୃକ୍ଷରୋପଣ ସମ୍ପର୍କରେ ଏକ ସୁନ୍ଦର କବିତା ପାଠ କରିଥିଲେ। ଏ କାର୍ଯ୍ୟକ୍ରମରେ ପ୍ରାକ୍ତନ ଛାତ୍ର ସଂସଦ ତରଫରୁ ପଶୁପତିନାଥ ଚାଟାର୍ଜୀ, ଦେବାଶିଷ ମହାନ୍ତି, ଡକ୍ଟର ପ୍ରଜ୍ଞା ପରମିତା ପଣ୍ଡା, ଲୋକସମ୍ପର୍କ ଅଧିକାରୀ କୁଞ୍ଜ ବିହାରୀ ରାଉତ ଏବଂ ଆଇନ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସର୍ବଶ୍ରୀ ଶୁଭମ ଓରାମ, ଶୁଭଶ୍ରୀ ପ୍ରସାଦ ଘଡ଼େଇ, ମାନସୀ ପାୟଲ, ପ୍ରିୟଦର୍ଶିନୀ ଦେବତା, ସୌମ୍ୟା ମହନ୍ତ, ଦେବାଶିଷ ଲାଲ, ସୌମ୍ୟରଞ୍ଜନ ମହାକୁଡ଼, ବିବେକାନନ୍ଦ କଣ୍ଡେଆଙ୍ଗ, ପୂଜା ଅବତାର, ଆଞ୍ଚଲ ପ୍ରଧାନ, ରେଣୁକୁମାରୀ, ପଦ୍ମିନୀ ପୁରନୀ, ନନ୍ଦିନୀ କିରଇ, ମନୀଷା କୁଲୁ, ସସ୍ମିତା ପୁରନ, ସୁଭଦ୍ରା କିଷାନ, ଟିକେଶ୍ୱରୀ ରତେଲ, ସୁମିତ୍ରା ବଦ୍ରା, ସୁରଜ ପ୍ରକାଶ, ରାହୁଲ କୁମାର ନାୟକ, ରାମ ଅଗ୍ରୱାଲ, ସୋନୁ ସାହୁ, ପ୍ରମିଳା ଲାକ୍ରା, ସଲୋମି ଲାକ୍ରା, ନିରଞ୍ଜନ ନିକିତି ଅଗ୍ରୱାଲ, ସାମିନୀ ନିଶା, ତାନିସ୍ତା ସାବ୍ରି, ଲିଟିଲ ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରାଣୀ ଓ ଉଦ୍ଭିଦ ଅଙ୍ଗାଙ୍ଗୀ ଜଡ଼ିତ। ପ୍ରାଣୀ ଓ ଉଦ୍ଭିଦ ଅଙ୍ଗାଙ୍ଗୀ ଜଡ଼ିତ, ମାନବ କି ଅବା ଟାଳେ। ନିଷ୍ଠୁରତା ଭାବ ଆଦରି ମାନବ ଜଙ୍ଗଲ ଧ୍ୱଂସ କରଇ, ସେଇଥିପାଇଁ କି ପ୍ରଦୂଷଣ ବଢ଼େ ବୁଝି ଅବୁଝା ହୁଅଇ। ବୁଝିବା ଲୋକଟି ବୁଝିପାରୁଥାଏ ଏହି ସମାଜର ଗତି। ପ୍ରଦୂଷଣ ଭାବ ବଢ଼ି ଚାଲୁଥିଲେ ଘଟିବଟି ଅବନତି। ରଖିବାକୁ ହେବା ଉଦ୍ଭିଦ ରାଇଜ ସେତ ଉପକାରୀ ବନ୍ଧୁ। ପ୍ରାଣୀ ଜଗତର ମଙ୍ଗଳ କାମନା କଲେ ବୃକ୍ଷ ସହ ବନ୍ଧୁ। ଆସ ବନ୍ଧୁ ଆମେ ଗଢ଼ିବା କାନନ, ଛୋଟ ହେଉ ଅବା ବଡ଼। ଆସ ବନ୍ଧୁ ଆମେ ଗଢ଼ିବା କାନନ, ଛୋଟ ହେଉ ଅବା ବଡ଼। ପ୍ରଦୂଷଣ ଭାବ ନ ବଢ଼ିବ ଆଉ, ଏ ଉଦ୍ଭିଦ କରିବ ଆଡ଼। ବୃକ୍ଷଟି ଲଗାଇ ଜଳ ସିଞ୍ଚି ଦେଲେ ସେ ହେବ ସୃଷ୍ଟିକୁ ଦାନ। ବୃକ୍ଷଟି ଲଗାଇ ଜଳ ସିଞ୍ଚି ଦେଲେ ସେ ହେବ ସୃଷ୍ଟିକୁ ଦାନ। ଏହି ବୃକ୍ଷ ପରା ସୁଖ ପସରାରେ ରଖିବ ଆମ୍ଭରି ମାନ, ରଖିବ।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।